ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆମର 19/3/2025ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ରିଲିଜ୍ ହୋଇଛି। ସେହି ଚିଠିରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଶ୍ରେଣୀର ରୂପରେଖ କିପରି ହେବା ଉଚିତ, ତାହା ଉପରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ତ ଏହି ଯେଉଁ ଚିଠି ରହିଛି, ସେଠି ମୁଖ୍ୟତଃ ଆଠଟି ପଦକ୍ଷେପ ଉପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି, ଯାହାକି ରହିବ ଭାଷା କୋଣ, ଲିଟରେସି କର୍ଣ୍ଣର, ବା ସେଠି ଆମର ପାଞ୍ଚଟି ଥାକ ରହିବ, ଯେଉଁଟାକି ହେଲା ବିଦ୍ୟା ପ୍ରବେଶ ଖେଳନା ଥାକ, 2 ନମ୍ବର ରହିଲା ଚିତ୍ର କବିତା ପୋଷ୍ଟର ଥାକ, 3 ନମ୍ବରରେ ବଡ଼ ବହି ଥାକ, 4 ନମ୍ବରରେ ରହିବ ଗଳ୍ପ କାର୍ଡ଼ ଓ ଗପ ବହି ଥାକ, 5 ନମ୍ବର ରହିବ ସହାୟକ ଶିକ୍ଷଣ ସାମଗ୍ରୀର ଥାକ। ସେହିପରି ଗଣିତ କୋଣ ରହିବ। ଗଣିତ କୋଣରେ ଆମର ନ୍ୟୁମେରେସି କର୍ଣ୍ଣର ତାହାକୁ କୁହାଯାଏ। ସେଠି ଆମେ କ'ଣ କରିବା ନା ଗୋଟିଏ ଥାକରେ ରଖିବା ଗଣିତ କଳିକା କିଟ୍ରେ ଯେଉଁ ସବୁ ସାମଗ୍ରୀ ଅଛି ତାକୁ ପ୍ରଦର୍ଶନ କରିବା ଏବଂ ଅନ୍ୟ ଏକ ଥାକରେ ଗଣିତ ଚାର୍ଟ ଓ ଅନ୍ୟ ଗଣିତ ସମ୍ପର୍କିତ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କରିବା। ତାପରେ ଆସିଲା ଆମର 3 ନମ୍ବର ପଏଣ୍ଟ, ଡିସପ୍ଲେ ବୋର୍ଡ, ଯାହାକି ଆମ କାମ ବୋର୍ଡ ବୋଲି କୁହାଯାଏ। ଏହି ବୋର୍ଡରେ କ'ଣ କରାଯିବ ନା ପିଲା ଯେଉଁ ସବୁ କାର୍ଯ୍ୟ କରିବେ ତାହାକୁ ପ୍ରଦର୍ଶନ କରାଯିବ। ତାପରେ ବ୍ୟାଟନ୍ ରହିଲା। ବ୍ୟାଟନ୍ ମାନେ କ'ଣ ନା ଦୁଇଟି କାନ୍ଥରେ ବ୍ୟାଟନ୍ ରହିବ, ଯେଉଁଠିକି ଆମେ ସୁତୁଲି ଦ୍ୱାରା ବା ଜିଆଇ ତାର ଦ୍ୱାରା ସେଠି ବାନ୍ଧିବା ବ୍ୟାଟନରେ, ଯାହାଫଳରେ କି ଗୋଟିଏ ବ୍ୟାଟନରେ କ'ଣ ରଖିବା ନା ଭାଷା ଶିକ୍ଷଣ ସମ୍ପର୍କିତ ଟିଏଲ୍ଏମ୍ ରହିବ ଏବଂ ଅନ୍ୟ ଗୋଟାକରେ ରହିବ ଗଣିତ ଶିକ୍ଷଣ ସମ୍ପର୍କିତ ଟିଏଲ୍ଏମ୍। ତାପରେ ରହିବ ଆମର ବସ୍ତାନି ଥାକ। ବସ୍ତାନି ଥାକରେ କ'ଣ କରାଯିବ ନା ପିଲାମାନେ ଯେଉଁ ବହି ବସ୍ତାନି ନେଉଛନ୍ତି ତାକୁ ସେଇ ଥାକରେ ବ୍ୟବସ୍ଥିତ ଢଙ୍ଗରେ ରଖାଯିବ, ଯାହାଫଳରେ କି ଶ୍ରେଣୀ ଗୃହରେ ଆପଣମାନଙ୍କୁ ପର୍ଯ୍ୟାପ୍ତ ସ୍ଥାନ ମିଳିବ ଏବଂ ଆପଣମାନେ ଦଳଗତ ଏବଂ ଯୋଡ଼ି କାର୍ଯ୍ୟ ବହୁତ ଆରାମରେ କରିପାରିବେ। ତାପରେ ରହିଲା ଗ୍ରୀନ୍ ବୋର୍ଡ଼। ଗ୍ରୀନ୍ ବୋର୍ଡ଼ଟାକୁ କ'ଣ କରାଯିବ ନା ଉଭୟ ଶିକ୍ଷକ ଏବଂ ପିଲାମାନେ ବ୍ୟବହାର କରିପାରିବେ। ସେହି ଗ୍ରୀନ୍ ବୋର୍ଡ଼ରେ କ'ଣ କରାଯିବ ନା ଶିକ୍ଷକ ଯେଉଁ ସବୁ ପାଠକୁ ପଢ଼ାଇବେ, ସେଥିପାଇଁ ଯେଉଁ ଗଳ୍ପ, କବିତା, ଚିତ୍ର ଆଦି ପ୍ରସ୍ତୁତ କରିଥିବେ ତାକୁ ପ୍ରଦର୍ଶନ କରାଯିବ। ତାପରେ 7 ନମ୍ବରରେ ରହିବ ଲେବେଲିଂ, ଯାହାକି ସ୍ଥୂଳ ବସ୍ତୁର ନାମକୁ କାଗଜ ପଟିରେ ସ୍ପଷ୍ଟ ଓ ବଡ଼ ବଡ଼ ଅକ୍ଷରରେ ଲେଖି ପ୍ରଦର୍ଶନ କରାଯିବ। ଯେପରିକି ଆପଣ ଝରକା ପାଖରେ ଗୋଟିଏ ବଡ଼ ବଡ଼ ଅକ୍ଷରରେ ଆପଣ ଝରକା ବୋଲି ଗୋଟିଏ ପେପରରେ ଲେଖିକି ସେଠି ମାରିବେ। ଏହିପରି ଭାବରେ ବିଭିନ୍ନ ବସ୍ତୁ ବା ଜିନିଷର ନାମକୁ ସେଠି ଲେବେଲିଂ କରାଯିବ। ତାପରେ ଆସିବ ଆମେ ମାନିବା ଆମ ନିୟମ ବା ଆୱାର ରୁଲ୍ସ ଉପରେ, ଯାହାକି ଏଠି କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। ଏହି ନିୟମକୁ ସମସ୍ତ ଶିକ୍ଷାର୍ଥୀମାନେ ଯେପରି ମାନିବେ ତାହା ଉପରେ ଡିସ୍କସନ୍ ହେବ। ତ ଚାଲନ୍ତୁ, ଚିଠି ବିଷୟରେ ଆମେ ବିସ୍ତୃତ ଭାବରେ ବର୍ତ୍ତମାନ ଆଲୋଚନା କରିବା। କିନ୍ତୁ ଚିଠିଟି ରିଲିଜ୍ ହୋଇଛି 19/3/2025ରେ, ଆମର ଓସେପାରୁ ରିଲିଜ୍ ହୋଇଛି। ତ ଇଏ ବିସ୍ତୃତ ଭାବରେ ଗାଇଡ଼ଲାଇନଟି ରହିଛି। ଏଠି ଆପଣମାନେ ଦେଖିପାରୁଛନ୍ତି, ଗାଇଡ଼ଲାଇନରେ ଯେଉଁ ସବୁ ବିଷୟବସ୍ତୁ ରହିଛି ତାହା ଅଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଶ୍ରେଣୀର ରୂପରେଖ। ତେଣୁ ଏହି ରୂପରେଖ କିପରି ହେବ, ଆପଣ ଏଫ୍ଏଲ୍ଏନ୍ କ୍ଲାସରୁମ୍କୁ କିପରି ଭାବେ ସଜ୍ଜିତ କରିବେ, ତାହା ଉପରେ ବିସ୍ତୃତ ଭାବେ ବର୍ତ୍ତମାନ ଦେଖିବା। ଯାହାକି ଆପଣମାନେ ଜାଣିଛନ୍ତି, ଏଫ୍ଏଲ୍ଏନ୍ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ପ୍ରଥମ ନମ୍ବର ପଏଣ୍ଟରେ ଆପଣମାନେ ଦେଖିଲେ ଭାଷା କୋଣ। ଭାଷା କୋଣରେ କ'ଣ କ'ଣ ସବୁ ରହିବ ନା ବଡ଼ ବହି, ଆମର ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଏପରିକି ଭାଷା କାର୍ଯ୍ୟ ପୁସ୍ତିକା ମଧ୍ୟ ରଖିବା, ସହାୟକ ଶିକ୍ଷଣ ସାମଗ୍ରୀ ମଧ୍ୟ ରଖିବା। ଏଥିପାଇଁ ପାଞ୍ଚୋଟି ଥାକ ରହିଛି। ଆପଣମାନେ ଦେଖିପାରୁଛନ୍ତି ଏଇ ପାଞ୍ଚୋଟି ଥାକ ଭାଷା କୋଣର ବିଦ୍ୟା ପ୍ରବେଶ ଓ ଖେଳନା ଥାକ, ଯାହାକି ମୁଁ ପୂର୍ବରୁ କହିଛି, ଆପଣମାନେ ନିଜ ନିଜ ଶ୍ରେଣୀରେ ଏହିପରି ଭାବରେ ଭାଷା କୋଣ ପ୍ରସ୍ତୁତ କରିବେ। ନମ୍ବର ଅଛି ଗଣିତ କୋଣ ବା ନ୍ୟୁମରେସି କର୍ଣ୍ଣର। ଏଠି ଆପଣମାନେ ଦେଖନ୍ତୁ, ଚିତ୍ରଟିକୁ ଦେଖନ୍ତୁ। ଗୋଟିଏ ଆମର ଥାକରେ ଗଣିତ କଳିକା କିଟ୍ ପ୍ରଦର୍ଶନ କରିବେ ଏବଂ ଅନ୍ୟ ଥାକରେ ଆପଣ ଗଣିତ ଚାର୍ଟ ଆଉ ଅନ୍ୟ ଗଣିତ ସମ୍ପର୍କିତ ଶିକ୍ଷଣ ସାମଗ୍ରୀ ରଖିବେ। ଦେଖନ୍ତୁ ଡିସପ୍ଲେ ବୋର୍ଡ଼। ଡିସପ୍ଲେ ବୋର୍ଡ଼ରେ କ'ଣ କରିବେ? ପିଲାମାନେ ଯେଉଁ ସବୁ ଚିତ୍ର ବା ଯେଉଁ ସୃଜନାତ୍ମକ ଜିନିଷ ତିଆରି କରିଥିବେ ବା ଶିକ୍ଷକ ତିଆରି କରିଥିବେ, ଯେପରିକି ଗୁଡ଼ି ତିଆରି କରିବା, ଛୋଟ ଛୋଟ କାଠିକୁ ନେଇ ଘର କରିବା, ମଞ୍ଜିରେ ଫୁଲ ଫଳର ଆକୃତି କରିବା, ଏସବୁକୁ ଏଠି ଡିସପ୍ଲେ କରାଯିବ। ଏଥି ନିମନ୍ତେ ବିଶେଷ ସୂଚନା ଅଛି, ଶିକ୍ଷକ ପିଲାଙ୍କ ସ୍ତର ଅନୁସାରେ ଏହିସବୁ କାର୍ଯ୍ୟ କରିବେ।
ତାପରେ ସପ୍ତାହର ପାଠ୍ୟକ୍ରମରେ ଯାହା ଅଛି ସେସବୁ ବିଷୟ ଉପରେ ଆଧାରିତ କାର୍ଯ୍ୟ କରାଯିବ। ଗୁଡ଼ିକୁ ଆମ କାମ ବୋର୍ଡ଼ରେ ପ୍ରଦର୍ଶିତ ହେଉଥିବା ପିଲାଙ୍କ କାର୍ଯ୍ୟଗୁଡ଼ିକରେ ସେମାନଙ୍କର ନାମ, ଶ୍ରେଣୀ ଆଉ ଡେଟ୍ ମଧ୍ୟ ରହିବ, ଯାହାଫଳରେ ପିଲାମାନଙ୍କ ନାମ ଲେଖିବା ଦ୍ୱାରା ସେମାନେ ଆହୁରି ଇନ୍ସପାୟାର ହେବେ ଏବଂ କାମଟିକୁ କରିବେ। ତାପରେ ଏଠି ଗୋଟିଏ ପଏଣ୍ଟ ଅଛି, 15 ଦିନ ଅବଧିରେ ଆମେ ତାକୁ ଚେଞ୍ଜ କରିବାର ଆବଶ୍ୟକତା ରହିଛି। ଶ୍ରେଣୀର ପ୍ରତ୍ୟେକ ପିଲାର କାର୍ଯ୍ୟକୁ ଏହି ଆମ କାମ ବୋର୍ଡ଼ରେ ପ୍ରଦର୍ଶନ କରିବେ। ଦେଖନ୍ତୁ, ଏଠି ଆମ କାମ ବୋର୍ଡ଼ କେମିତି ରହିଛି। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରିବେ, 15 ଦିନ ବ୍ୟବଧାନରେ ଏହାକୁ ଚେଞ୍ଜ କରିବେ। ତାପରେ ଆସିଲା ବ୍ୟାଟନ୍, ଯାହାକି କୁହାଯାଇଥିଲା ନା ଦୁଇଟି କାନ୍ଥରେ ରହିବ। ଗୋଟିଏ ପଟେ ରହିବ ଆମର ଭାଷା ପାଇଁ, ଆଉ ଗୋଟିଏ ପଟେ ରହିବ ଆମର ଗଣିତ ପାଇଁ ରହିବ। ତା ସହିତ ଶିକ୍ଷକ କ'ଣ କରିବେ? ସେହି ଯେଉଁ ସପ୍ତାହରେ ପଢ଼ାଯାଉଥିବା ପାଠ୍ୟପୁସ୍ତକର ପାଠକୁ ଯେଉଁ ସବୁ ହାତ ତିଆରି ସାମଗ୍ରୀ କରିଥିବେ ସେହି ପାଠ ନିମନ୍ତେ, ସେସବୁ ମଧ୍ୟ ରଖିବେ। ଏଥି ବିଶେଷ ସୂଚନା କିଛି ଅଛି। ବ୍ୟାଟନ୍ ପ୍ରଦର୍ଶନ ହେବାକୁ ଥିବା ସାମଗ୍ରୀ ଗୁଡ଼ିକ ସପ୍ତାହର ପାଠ ଅନୁସାରେ ବଦଳାଯିବ। ତା ଅର୍ଥ ପ୍ରଥମେ ଦେଖିବେ ଏଇ ସପ୍ତାହରେ କ'ଣ କ'ଣ ପାଠ ଅଛି, ସେହି ଆଧାରିତ ଆପଣଙ୍କର ଯେଉଁ ସବୁ ବୁକ୍ସ ଦରକାର ହେବ, ସେଗୁଡ଼ିକୁ ଆପଣ ଭାଷା ବୁକ୍ସକୁ ଭାଷା ବ୍ୟାଟେନରେ ଏବଂ ଗଣିତକୁ ଗଣିତ ବ୍ୟାଟେନରେ ସଜାଡ଼ିକି ରଖିବେ। ଏଠି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ସବୁ ଯେଉଁ ଦୁଇଟି ବ୍ୟାଟେନ୍ ବିଷୟରେ କୁହାଯାଇଛି, ତାହାର ଚିତ୍ର ଆପଣମାନେ କିପରି ଭାବେ କ୍ଲାସରୁମ୍ରେ ସଜାଡ଼ିକି ରଖିବେ, ଏହା ତାର ହେଉଛି ଗୋଟିଏ ନମୁନା। ତାପରେ ଆସିବ ବସ୍ତାନି ଥାକ, ଯାହାକି ପିଲାମାନେ ନିଜର ବସ୍ତାନିକୁ ସଜାଡ଼ି ରଖିବେ। ଏଠି ମଧ୍ୟ ବସ୍ତାନି ଥାକର ଚିତ୍ର ଦେଇଛି, ଯାହାଫଳରେ କି ପିଲାମାନେ ପର୍ଯ୍ୟାପ୍ତ ସ୍ଥାନ ପାଇବେ ଯୋଡ଼ି କାର୍ଯ୍ୟ ଏବଂ ଦଳ କାର୍ଯ୍ୟ କରିବା ପାଇଁ। ଇଏ ହେଉଛି ଗ୍ରୀନ୍ ବୋର୍ଡ଼। ଆପଣମାନଙ୍କର ପ୍ରତି ସ୍କୁଲରେ ଏହି ଗ୍ରୀନ୍ ବୋର୍ଡ଼ ରହିଛି, ଯାହାକୁ କି ପିଲାମାନେ ଏବଂ ଶିକ୍ଷକ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଶିକ୍ଷକ ଯେଉଁ ସବୁ ଗଳ୍ପ, କବିତା ବା ଚିତ୍ର ପ୍ରସ୍ତୁତ କରିବେ, ଏଠି ତାକୁ ପ୍ରଦର୍ଶନ କରାଯିବ। ତାପରେ ଲେବେଲିଂ ଅଛି। ଲେବେଲିଂର ଏକ୍ଜାମ୍ପଲ୍ସ ଗୋଟେ ଦେଇଛି। ମନେକର କାନ୍ଥ, କାନ୍ଥରେ ଆପଣମାନେ କ'ଣ କରିବେ? ଗୋଟିଏ ଡ୍ରଇଂ ସିଟ୍ରେ ବଡ଼ ବଡ଼ ଅକ୍ଷରରେ ସ୍ପଷ୍ଟ ଭାବରେ କାନ୍ଥ ବୋଲି ଲେଖିବେ, ସେଠି ଛପେଇବେ। ତ ଝରକା, ଝରକା ଉପରେ ମଧ୍ୟ ଝରକା ବଡ଼ ବଡ଼ ଅକ୍ଷରରେ ସ୍ପଷ୍ଟ ଭାବେ ଲେଖିବେ ଏବଂ ତାକୁ ଲେବେଲିଂ କରିବେ। ଏଥିପାଇଁ କିଛି ବିଶେଷ ସୂଚନା ରହିଛି, ମାନେ ଶବ୍ଦକୁ ଆପଣ ହାତରେ ମଧ୍ୟ ଲେଖିପାରିବେ ଏବଂ ଟାଇପ୍ ମଧ୍ୟ କରିପାରିବେ। ଗୁଡ଼ିକ କଳାତ୍ମକ ଭାବେ ନ ଲେଖି ସାଧାରଣ ଭାବେ ଲେଖିବେ, ଯାହା ପିଲାଙ୍କ ବୋଧଗମ୍ୟ ହେବ। ଆପଣମାନେ ଏହିପରି ଭାବରେ ଲେଖିବେ ଯାହାକି ପିଲାମାନେ ଭଲ ଭାବରେ ବୁଝିପାରୁଥିବେ। ତାପରେ ଆସିବ ଆମେ ମାନିବା ଆମ ନିୟମ। ସେଠି କିଛି ନିୟମ ରହିଛି। କ'ଣ କ'ଣ ଅଛି ଦେଖନ୍ତୁ। ନିଜ ଶ୍ରେଣୀ ଗୃହକୁ ସଫାସୁତୁରା ରଖିବା, ନିଜ ବହିପତ୍ର ଥିବା ବ୍ୟାଗ୍ ବସ୍ତାନି ଗୁଡ଼ିକୁ ଥାକରେ ରଖିବା, ନିଜ ଚପଲକୁ ସଜାଡ଼ି ରଖିବା, ବହି ଓ ଶିକ୍ଷଣ ସାମଗ୍ରୀକୁ ବ୍ୟବହାର କରିସାରିବା ପରେ ଉପଯୁକ୍ତ ସ୍ଥାନରେ ରଖିବା। ପିଲାମାନେ ଓ ଶିକ୍ଷକ ମିଶି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବେ। ଆମ କାମ ବୋର୍ଡ଼ରେ 15 ଦିନରେ ଲେଖା ଓ ସୂଚନା ଆଦି ଲଗାଇବା। କିଛି କହିଲା ବେଳେ ନିଜ ହାତ ଉଠାଇବା। ଅନ୍ୟମାନେ କହୁଥିବା ବେଳେ ତାଙ୍କ କଥା ଧ୍ୟାନରେ ଶୁଣିବା। ଶିକ୍ଷକଙ୍କ ସୂଚନା ଶୁଣି ଶିକ୍ଷଣ କାର୍ଯ୍ୟ କରିବା। ଏହିପରି ଭାବରେ ଆପଣମାନେ ଆମେ ମାନିବା ଆମ ନିୟମ ଗୋଟେ ଲେଖି ଶ୍ରେଣୀ ଗୃହରେ ପ୍ରଦର୍ଶନ କରିବେ। ତ ଇଏ ଥିଲା ଆଜିକାର ମୁଖ୍ୟ ବିଷୟବସ୍ତୁ। ଏଠି କିଛି ସାଧାରଣ ସୂଚନା ଦେଇଛି, ଦେଖନ୍ତୁ। ଯଦି ଆପଣଙ୍କ ବିଦ୍ୟାଳୟରେ ସ୍ଥାନ ସେହିପରି ଭାବରେ ନାହିଁ, ତ ଆପଣମାନେ ବା ଶ୍ରେଣୀଗୃହ ଛୋଟ ଅଛି, ତ କ'ଣ କରିବେ ନା ଭାଷା ଓ ସଂଖ୍ୟା ଜ୍ଞାନ କୋଣ ପାଇଁ ଗୋଟିଏ ଥାକ ଆପଣ ବ୍ୟବହାର କରିପାରିବେ। ଗୋଟେ ପଟେ ଆପଣ ଭାଷା ରଖିବେ ଏବଂ ଅନ୍ୟ ପଟେ ଆପଣ ସଂଖ୍ୟା ଜ୍ଞାନ ପାଇଁ ରଖିବେ। ତାପରେ ଯଦି ବ୍ୟାଟେନ୍ ପାଇଁ କଥା କୁହାଯାଇଛି ବା ବ୍ୟାଟେନ୍ ମାନେ ଏଇଠି ହେଉଛି କାଠ ପଟାକୁ ବୁଝାଏ, ଯେଉଁଠିକି ହୁକ୍ ମଧ୍ୟ ରହିଥିବ। ସେଇ ହୁକ୍ରେ ଆପଣ ସୁତୁଲି ବାନ୍ଧିକି ବା ଜିଆଇ ତାର ବାନ୍ଧିକି ସାମଗ୍ରୀ ଲଗାଇ ପାରିବେ। ଓ ଆବଶ୍ୟକତା ଅନୁସାରେ ଶ୍ରେଣୀରେ ପଢ଼ାଯାଉଥିବା ପାଠକୁ ଦେଖି ଶିକ୍ଷକ ଡିସପ୍ଲେ ବୋର୍ଡ଼ ଓ ସାମଗ୍ରୀ ପ୍ରଦର୍ଶନ କାନ୍ଥର ସାମଗ୍ରୀ ବଦଳାଇବା ଦରକାର ରହିଛି। ତ ଆମେ ଯେଉଁ ସପ୍ତାହରେ ଯେଉଁ ବିଷୟବସ୍ତୁ ଗୁଡ଼ିକୁ ପଢ଼ାଉଛେ, ସେହି ଆଧାରିତ ଆମର ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଆମେ ଝୁଲାଇକି ରଖିବା ବା ଆମ ତାରକା ଆମ କାମ ବୋର୍ଡ଼ରେ ଆମେ ଲଗାଇ ପାରିବା। FLN ଶ୍ରେଣୀରେ ଛପା ଲେଖା ସାମଗ୍ରୀ ଯୁକ୍ତ ପରିବେଶ ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ନିଜର ଶ୍ରେଣୀ ଗୃହକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସୁଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।